ହଁ ଦର୍ଶକ ବନ୍ଧୁ, ମଶାମାନଙ୍କ ଭୂସ୍ୱର୍ଗ ପାଲଟିଛି ଯୁଯୋମରା ବ୍ଲକର ପଡ଼ିଆବାହାଲ। ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟରେ କାର୍ଯ୍ୟ କରୁଥିବା ମ୍ୟାଲେରିଆ ନୋ ମୋର୍ ସଂସ୍ଥା କାର୍ଯ୍ୟ କରୁଥିଲେ ବି ଯୁଯୋମରା ବ୍ଲକ ପ୍ରତି ଏହି ସଂସ୍ଥା ଆଖି ବୁଜିଦେବା ଯୋଗୁଁ ଏହାର କାର୍ଯ୍ୟକାରିତା ନେଇ ଅଞ୍ଚଳରେ ମଶା ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ଦିନ ହେଉ କି ରାତି, ମଶା ଏବେ ଏମିତି କାମୁଡ଼ୁଛନ୍ତି କି ଘରେ ଘରେ ମ୍ୟାଲେରିଆ ବ୍ୟାପିବାରେ ଲାଗିଛି। ପଡ଼ିଆବାହାଲଠାରେ ବର୍ତ୍ତମାନ ରାସ୍ତା ପ୍ରଶସ୍ତୀକରଣ ହେଉଥିବା ବେଳେ ନାଳ ସମସ୍ୟା ଏକ ପ୍ରମୁଖ କାରଣ ସାଜିଛି। ଜଳ ନିଷ୍କାସନ ପାଇଁ କୌଣସି ମାଷ୍ଟର ପ୍ଲାନ୍ ନଥାଇ ତରବରିଆ ଭାବେ ମନ ଇଚ୍ଛା ନାଳ ନିର୍ମାଣ କାର୍ଯ୍ୟ ପ୍ରଥମେ ଆରମ୍ଭ କରିଥିଲେ ବି ଏହା ଏବେ ମନ୍ଥର ଗତିରେ ଚାଲିଛି। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇ ପଡ଼ିଆବାହାଲକୁ ଜଳ ନିଷ୍କାସନର ବନ୍ଦୋବସ୍ତ କରିବା ସହ ତୁରନ୍ତ ନାଳ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସମ୍ପୃକ୍ତ ଠିକା କମ୍ପାନୀକୁ ପ୍ରଶାସନ ଆଦେଶ ଦେବା ପାଇଁ ଦାବି ହେଉଛି। ଏସବୁ ବିଷୟକୁ ନେଇ ସ୍ଥାନୀୟ ସାମାଜିକ କର୍ମୀ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଚିନ୍ତାବ୍ୟକ୍ତ କରିଛନ୍ତି। ତେବେ ଅଞ୍ଚଳରେ ଏସବୁ ସମସ୍ୟା ସାଙ୍ଗକୁ ମ୍ୟାଲେରିଆ ନିରାକରଣ ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ବର୍ତ୍ତମାନ ପଡ଼ିଆବାହାଲ ଅଞ୍ଚଳରେ ମଶାଙ୍କର ପ୍ରାଦୁର୍ଭାବ ବ୍ୟାପକ ଭାବେ ବୃଦ୍ଧି ପାଇଛି। ଏ ଯେଉଁ ରାସ୍ତା ପ୍ରଶସ୍ତୀକରଣ ହେଉଛି, ଯେଉଁ ନାଳ ଅଧୁରା ରହିଯାଉଛି, ଜମି ସେମାନେ ଅଧିଗ୍ରହଣ କରିପାରିନାହାନ୍ତି, ଅଧା ପନ୍ତରେ ପକାଇଛି। ଏପରିକି ଜଳ ନିଷ୍କାସନ ପାଇଁ ଯେଭଳି ବ୍ୟବସ୍ଥା ହେବା କଥା, ଅତ୍ୟାଧୁନିକ ବ୍ୟବସ୍ଥା ହେବା କଥା, ସେଭଳି ବ୍ୟବସ୍ଥା ମଧ୍ୟ ହୁଏ ନାହିଁ ଏବଂ ପରବର୍ତ୍ତୀ ସମୟରେ ଏହା ନିଶ୍ଚିନ୍ତ ଭାବେ ପଡ଼ିଆବାହାଲ ପାଇଁ ବହୁତ କ୍ଷତି କରିବ। ତେଣୁ ଏ ଦିଗରେ ପ୍ରଶାସନ ନିଶ୍ଚିନ୍ତ ଭାବେ ଦୃଷ୍ଟି ଦେବା କଥା ଏବଂ ଯେଉଁ କମ୍ପାନୀ ଏ କାମ କରୁଛନ୍ତି ତାଙ୍କୁ ତାଗିଦ କରିବା କଥା। ବର୍ତ୍ତମାନ ସନ୍ଧ୍ୟା ହେଇଗଲେ କାହିଁକି, ଦିନ ବେଳେ ମଧ୍ୟ ମଶାଙ୍କର ଆତଙ୍କ ବିତ୍ପାତ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜଳ ଗୁଡ଼ାକ ବିଭିନ୍ନ ଜାଗାରେ ଜମି ରହୁଛି। ଏ ଦିଗରେ ନିଶ୍ଚିନ୍ତ ଭାବରେ ପ୍ରଶାସନ ପକ୍ଷରୁ ଯଦି ଆମେ ବ୍ୟବସ୍ଥା ନ କରିବା, ତାଙ୍କୁ ତାଗିଦ ନ କରିବା, ତାହେଲେ ଏ ଯେଉଁ 2030 ସୁଦ୍ଧା ଯେଉଁ ମ୍ୟାଲେରିଆ ନିରାକରଣ ପାଇଁ ଯେଉଁ ବ୍ୟବସ୍ଥା ହେବା ପାଇଁ ସରକାର ଚିନ୍ତା କରୁଛନ୍ତି, ତାହା ଫଳପ୍ରଦ ହେବ ନାହିଁ।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.